ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ମୋ ଚ୍ୟାନେଲ୍ ଆରାଧନା ଡିଜାଇନର ଓଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୋଟଳ ରସା। ଚାଲନ୍ତୁ ଦେଖିଦେବା ସେଥିପାଇଁ ଯାହା ଯାହା ସାମଗ୍ରୀ ଲାଗେ। ମୁଁ 6ରୁ 7ଟି ପୋଟଳକୁ ଚୋପା ଛଡ଼େଇ ଏଇଭଳି ବଡ଼ ବଡ଼ ସେପ୍ରେ କାଟିକିରି ନେଇଛି ଏବଂ 2ଟି ଆଳୁକୁ ଚୋପା ଛଡ଼େଇ ଧୋଇକିରି ବଡ଼ ବଡ଼ ସେପ୍ରେ କାଟିକିରି ରଖିଛି। ଗୋଟେ ପିଆଜକୁ ଏମିତି ବଡ଼ ବଡ଼ କାଟିକି ରଖିଛି। 7-8 କୋଲା ରସୁଣ ନେଇଛି, 1 ଇଞ୍ଚର ଅଦା ନେଇଛି, ଗୋଟେ ଲଙ୍କା ନେଇଛି। ଏହାକୁ ଆମେ ପେଷ୍ଟ କରିବା। ଏହାକୁ ଆମେ ପେଷ୍ଟ କରିବା ଏବଂ ତରକାରୀରେ ଦେବା ପାଇଁ ଗୋଟେ ଟମାଟରକୁ ବଡ଼ ବଡ଼ ପିସ୍ କାଟିକି ରଖିଛି, ଏହାକୁ ଆମେ ପେଷ୍ଟ କରିବା। ଆଉ କିଛି ତେଲ ବି ନେଇଛି ରୋଷେଇରେ ଦେବା ପାଇଁ। ଆଉ ନେକ୍ସଟ ପ୍ରୋସେସ୍ ଆରମ୍ଭ କଲାବେଳେ ଆଉ ଯାହା ମସଲା ଅଛି ମୁଁ ଆପଣଙ୍କୁ କହିବି। ପରେ କଡ଼େଇଟି ଗରମ କରିନେଇଛି, ସେଥିରେ 5-6 ଚାମଚ ଆମେ ତେଲ ଦେବା ଆଉ ସବୁ ପୋଟଳକୁ ଭାଜିବା ଭଲସେ। ତେଲ ଆମର ଗରମ ହେଇଗଲାଣି। କାଟିକି ରଖିଥିବା ପୋଟଳ ସବୁକୁ ଭଲ ଭାବରେ ଭାଜିଦେବା। ପୋଟଳରେ ଆମେ ଆବଶ୍ୟକ ମୁତାବକ ଲୁଣ ଦେଇଦେବା। ଲୁଣ ଦେଲେ ଏହା ଶୀଘ୍ର ଜରିଯିବ। ଆପଣ ଚାହିଁଲେ ଆଳୁ ଆଉ ପୋଟଳକୁ ଭଲ ଭାବରେ ଭାଜିପାରିବେ ଏକ ସାଙ୍ଗରେ, କିନ୍ତୁ ପୋଟଳ ଭଲସେ ଜରିବନି, ତେଣୁ ସେଥିପାଇଁ ମୁଁ ପୋଟଳ ଆଉ ଆଳୁକୁ ଅଲଗା ଅଲଗା ଭାଜୁଛି। ଏବେ ଢାଙ୍କଣା ଦେଇ 2-3 ମିନିଟ୍ ଛାଡ଼ିଦେବା ପୋଟଳ ଜରିବା ପାଇଁ। ପୋଟଳ ଗୁଡ଼ିକ ମୋର ସମ୍ପୂର୍ଣ୍ଣ ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ଏକ ପାତ୍ରକୁ ଆମେ କାଢ଼ିଦେବା। ଏବେ କଡ଼େଇରେ ମୋର କିଛି ତେଲ ରହିଯାଇଛି, ସେଇ ତେଲରେ ଆମେ କାଟିକି ରଖିଥିବା ଆଳୁ ସବୁକୁ ଭଲ ଭାବରେ ଭାଜିଦେବା। ଆଳୁର ସ୍ୱାଦ ପରିମାଣରେ ଆମେ ଲୁଣ ଦେଇଦେବା ଏବଂ ଟିକେ ହଳଦୀ ପକାଇଦେବା। ଆଳୁ ଗୁଡ଼ିକୁ ଏପରି ଭାଜିବା ଯେପରି ଆଳୁ ଗୁଡ଼ାକ ସିଝି ଯାଇଥିବ ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ତାକୁ ଢାଙ୍କଣା ଦେଇକରି ଏବେ 2-3 ମିନିଟ୍ ଛାଡ଼ିଦେବା। ଏବେ ଆଳୁ ଗୁଡ଼ିକ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏଗୁଡ଼ାକୁ ସବୁ ଯାକ କାଢ଼ିଦେବା ଏବେ ଗୋଟେ ପାତ୍ରକୁ। ଏବେ ମୁଁ କଡ଼େଇରେ 2-3 ଚାମଚ ତେଲ ଦେଇଦେଇଛି ତରକାରୀ କରିବା ପାଇଁ। ଆମେ ସେଥିରେ କିଛି ଜିରା ଦେବା ଫୁଟେଇବା ପାଇଁ ଏବଂ ଗୋଟେ ଛୋଟ ତେଜପତ୍ରକୁ ଭାଙ୍ଗିକିରି ଦେବା। ତରକାରୀ କଲର୍ ଆସିବା ପାଇଁ ଅଳ୍ପ କିଛି ଚିନି ମଧ୍ୟ ଦେବା। ଚିନି ଗୁଡ଼ିକ ଆମର ମେଲ୍ଟ ହେଇ ଉପରକୁ, ତେଲ ଉପରକୁ ଭାସିବା ଆରମ୍ଭ କଲାଣି। ଏହି ସମୟରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ଅଦା ରସୁଣ ପେଷ୍ଟ ଦେଇଦେବା। ଏହାକୁ 2-3 ମିନିଟ୍ ଭଲ ଭାବରେ ଢାଙ୍କଣା ଦେଇକି କଷିବା, ଯେପରି ପେଷ୍ଟ ସବୁରୁ ପାଣି ଅଂଶ ମରିଯିବ, ତେଲ ଉପରକୁ ଉଠି ଆସିବ। ଏବେ ମସଲା ମୋର ତେଲ ଛାଡ଼ିବା ଟିକେ ଟିକେ ଆରମ୍ଭ କଲାଣି। ଏହି ସମୟରେ ଆମେ କରିକି ରଖିଥିବା ଟମାଟର ପ୍ୟୁରିକି ଆଡ଼୍ କରିଦେବା। ଶୁଖିଲା ମସଲା ସବୁକୁ ଆଡ଼୍ କରିବା। ପ୍ରଥମେ ଆମେ ହଳଦୀ ଗୁଣ୍ଡ ଦେଇଦେବା ତରକାରୀ। ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ ବି ଦେଉଛି ଏବଂ ଶେଷରେ ଆପଣ ରେଡ଼୍ ଚିଲି ବି ଦେବେ। ଏଇଟା ଆପଣଙ୍କ ଟେଷ୍ଟ ଅନୁଯାୟୀ ଦେବେ, ନଚେତ୍ ଯେତିକି ଆପଣଙ୍କୁ ରାଗ ଦରକାର ଆପଣ ସେତିକି ଦେବେ। ମସଲା ଆମର ସମ୍ପୂର୍ଣ୍ଣ ଭାବରେ କଷି ହେଇଗଲାଣି। ମସଲାରୁ ତେଲ ଛାଡ଼ିବା ବି ବାହାରି ପଡ଼ିଲାଣି। ତେଣୁ ଆମେ ଏବେ ରଖିଥିବା ଭାଜିକି ପୋଟଳ ଆଳୁକୁ ସବୁ ଆଡ଼୍ କରିଦେବା। ଏହାକୁ ଏହିଭଳି ଭାବରେ 2-3 ମିନିଟ୍ କଷିବା। ଏବେ ଢାଙ୍କଣା ଘୋଡ଼େଇକିରି 2-3 ମିନିଟ୍ ଛାଡ଼ିଦେବା। ପୋଟଳ ଆଳୁ ଆମର ଭଲସେ କଷି ହେଇଗଲାଣି। ଆମେ ଏବେ କ'ଣ କରିବା? ପାଣି ଆଡ଼୍ କରିଦେବା। ଆପଣ ଆପଣଙ୍କ ଗ୍ରେଭି କେତେ ଦରକାର, ଆପଣ ସେଇ ଅନୁଯାୟୀ ପାଣି ଦେବେ। ଏବେ ଆମେ ଲୁଣ ଆଡ଼୍ କରିଦେବା। ଆମେ ପୋଟଳ ଆଉ ଆଳୁ ସନ୍ତୁଳା ବେଳେ ଲୁଣ ଦେଇଥିଲେ, ତେଣୁ ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ ଦେଖିକିରି ଲୁଣ ପକାଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ମୋତେ କମେଣ୍ଟ କରିବେ। ଯଦି ଆପଣମାନଙ୍କ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାହେଲେ ତଳେ ଥିବା ବେଲ୍ ଆଇକନ୍କୁ ଦବାଇକିରି ନୋଟିଫିକେସନ୍କୁ ଅନ୍ ରଖିଥିବେ, ଯେମିତି ମୁଁ ଛାଡ଼ିଲେ ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ। ଏବେ ପୋଟଳ ରସା ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି। ଆମେ ଏବେ ଡାଲଚିନି ଗୁଣ୍ଡକୁ ଟିକେ ଆଡ଼୍ କରିଦେବା। ମୋ ପାଖରେ ଧନିଆ ପତ୍ର ନାହିଁ। ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ, ତାହେଲେ ଆପଣ ଦେଇପାରିବେ। ଏବେ ଆମେ ଏକ ବାଉଲକୁ ଟ୍ରାନ୍ସଫର୍ କରିନେବା, ଗ୍ୟାସ୍ ଅଫ୍ କରିଦେବା। ଏବେ ମୋର ସମ୍ପୂର୍ଣ୍ଣ ଭାବରେ ପୋଟଳ ରସା ପ୍ରସ୍ତୁତ ହୋଇଯାଇଛି। ତେଣୁ ସେ ଯାଏ ମୁଁ ରହୁଛି, ଆସିବି ଏକ ନୂଆ ରେସିପି ସହିତ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ। Thank you,